ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବା, ସେଠାରେ ମଧ୍ୟ କିଛି ସ୍ଥିତି ଦେଖିବାକୁ ମିଳିଛି। ଜଣେ ଭୋଟର ଦୁଇଥର ଭୋଟ ଦେଇଥିବା ସୂଚନା ଆସୁଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିଛି। ଜଣେ ନୂଆ ଭୋଟର ନିଜ ପାଇଁ ଏବଂ ତାଙ୍କ ଜେଜେଙ୍କ ପାଇଁ ଭୋଟ ଦେଇଥିବା ଜଣାପଡ଼ିଛି, ଯାହାକି ନିର୍ବାଚନ କମିଶନଙ୍କର ନିୟମ ବିରୁଦ୍ଧ। ନିୟମ ଅନୁସାରେ ଜଣେ ଭୋଟର କେବଳ ନିଜ ପାଇଁ ହିଁ ଭୋଟ ଦେଇପାରିବେ ସେ ପୁଣି ଥରେ। କିନ୍ତୁ ବୋଧହୁଏ ସମ୍ପୃକ୍ତ ନୂତନ ଭୋଟର ଜଣକ ଏହା ଜାଣି ନ ପାରି ନିଜ ସାଥିରେ ନେଇଥିବା ଜେଜେଙ୍କ ପାଇଁ ମଧ୍ୟ ଭୋଟ ଦେଇଥିବା ବର୍ତ୍ତମାନ ସୂଚନା ଆସୁଛି। ନିମାପଡ଼ାରୁ ଏ ଚିତ୍ର। ଜଣେ ନୂଆ ଭୋଟର ପ୍ରଥମ କରି ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରାଇଛନ୍ତି, କିନ୍ତୁ ଦୁଇ ଦୁଇ ଥର ସେ ଭୋଟ ଦେଇଥିବା ଜଣାପଡ଼ିଛି। ଗୋଟିଏ ନିଜ ପାଇଁ ଆଉ ଗୋଟିଏ ନିଜ ଜେଜେଙ୍କ ପାଇଁ ଭୋଟ ଦେଇଛନ୍ତି, ଯାହାକି ଇଏ ଗୋଟେ କହିପାରିବା ଯେଉଁ ରୁଲ୍ ରହିଛି ତାକୁ ସେ ଭାଙ୍ଗିଛନ୍ତି। ନୂଆ ଭୋଟର ନିଜ ପାଇଁ ଏବଂ ତାଙ୍କ ଜେଜେଙ୍କ ପାଇଁ ଭୋଟ ଦେଇଛନ୍ତି, ନିର୍ବାଚନ କମିଶନଙ୍କର ନିୟମ ବିରୁଦ୍ଧ। ପ୍ରତିକ୍ରିୟା ଶୁଣିନେବା।
ଆଜି ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଥିଲା ଆଉ ଭୋଟ୍ ଦେଇକି ବହୁତ ଖୁସି ଲାଗିଲା। ଫାଇନାଲି ଆମେ ଆଜି ମାନେ ଦେଶର ନାଗରିକ ଭାବରେ ଗଣା ହେଇଗଲୁ। ଆଉ ମାନେ କହିବାକୁ ଗଲେ ଆମେ ଆମ ନିଜ ସ୍ୱାଧୀନରେ ଆଜି ଭୋଟ୍ ଦେଇଛୁ, ଖୁସି ଲାଗିଲା। ଆମେ ଜାଣିଛୁ କି ଯେଉଁମାନେ ବି ଠିଆ ହେଇଛନ୍ତି, କେଉଁମାନେ ଆମ ଗାଁ ପାଇଁ ଉନ୍ନତି କରିପାରିବେ, କେଉଁମାନେ ଆମ ଶିକ୍ଷା ପାଇଁ ଉନ୍ନତି କରିପାରିବେ। ମାନେ ଏମିତି ତ ସବୁ ତାଙ୍କୁ ଦେଖିକି ଭୋଟ୍ ଦେବା କଥା। ଆଉ କନଫ୍ୟୁଜ୍ ଥିଲି ଫାର୍ଷ୍ଟ ଟାଇମ୍ ଭୋଟ୍, ତାପରେ ସେଇଠିକୁ ଗଲା ପରେ ଜାଣିପାରିଲି ସବୁ। ଯାହାକୁ ଦେବା କଥା ଦେଲି, ନା ତ ଡିକ୍ଲେୟାର କରିହେବନି।
ଆଉ ଏକ ଦୁଃଖଦ ଖବର ଆସୁଛି।